ନମସ୍କାର, ଅନୁସୟା ଓଡ଼ିଆ ରେସିପିକି ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଗୋଟେ ରେସିପି ନେଇଯାଇଛି, କଖାରୁ ଫୁଲର ପିଠଉ। ଆଉ ଚାଲନ୍ତୁ, ଆକୁ ପିଠଉ କେମିତି କରିବା କଖାରୁ ଫୁଲରେ, ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଆଉ କଖାରୁ ଫୁଲ ପିଠଉ ପାଇଁ କିଛି କଖାରୁ ଫୁଲ ଆଉ କଖାରୁ ଫୁଲ ସାମଗ୍ରୀ ପଡ଼ିବା ପାଇଁ ନେଇଛି କିଛି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା 2ଟା, ଆଉ କିଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଚାଲନ୍ତୁ, ଆର ପ୍ରସ୍ତୁତି କରିବା ପିଠଉଟା। ଆମେ ପିଠଉ ରେଡ଼ି କରିବା ପାଇଁ ଜଗ୍ ନେଇଛି। ତାକୁ ଆଗ ପିଠଉକୁ, ଅରୁଆ ଚାଉଳକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ପିଆଜ ସବୁ ମିଶେଇକିନି ତାକୁ ବାଟି ନେବା। ଲଙ୍କା 2ଟା, ଅଦା, ରସୁଣ, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଲୁଣ ନେବେ, ଲୁଣିଆ ହେଇଯିବ। ପାଣି ଦେଇଦେବା ଟିକେ। ଏବେ ତାକୁ ଆମେ ବାଟି ନେବା। ପିଠଉ ଆମେ ବାଟିଦେଲେ, ଗୋଟେ ଜାଗାରେ ଢାଳି ନେବା। କେଡ଼େ ସୁନ୍ଦର ଦେଖାଯାଉଛି ପିଠଉ। ଆମର ପିଠଉ ପ୍ରସ୍ତୁତ ହେଇଯାଇଛି। ମସଲା ଏଥିରେ ପାଣି ଦେଇଦେବା। ଜଗ୍ ଧୋଇକି ପାଣି ଦେଖିକି ଦେବେ, ଏଇନା କମ୍ ବେଶୀ ହେଇଯିବ। ପିଠଉଟା ଯେମିତି ପତଳା ହେବ ନାହିଁ ନା ମୋଟା ହେବନି, ମିଡ଼ିୟମ୍ ସାଇଜ୍ ରହିବ। ଏମିତି ଦେଖନ୍ତୁ, ଏତିକି ରହିବ। ତାୱା ବସେଇ ନେଇଛି। ତାୱା ଭଲ ଭାବରେ ଗରମ ହେଇଗଲାଣି। ଏବେ ତେଲ ପକାଇଦେବା, ରିଫାଇନ୍ ତେଲ। ଏବେ ଭଲ ଭାବେ ଗୋଟି ଗୋଟି କରି ପକାଇବା କଖାରୁ ଫୁଲକୁ। ଗୋଟେ ଗୋଟେ ଭଲ ଭାବେ ସାଇଜ୍ ଦେଇଦେବା। ସେ ଏମିତି କଭର୍ କରିନେବା। ଆଉ ଟିକେ ଟିକେ ତା ଦେହରେ ଦେଇଦେବା ଆଣ। ଏବେ ହେବାକୁ ଛାଡ଼ିଦେବା ତାକୁ। ଦେଖନ୍ତୁ, ଗ୍ୟାସ୍କୁ ବେଶୀ ହାଇରେ ଦେବେନି, ଟିକେ ଲୋ କରିଦେବେ, କାହିଁକିନା ନହେଲେ ପୋଡ଼ିଯିବ, ଲାଗିଯିବ। ହେଇନି, ଆସ୍ତେ ଆସ୍ତେ ପିଠା କରି କରି ଉଠେଇବେ। ଚାରିପଟେ ଛଡ଼େଇ ଦେବେ ତାକୁ।
ସୁନ୍ଦର ଦେଖାଯାଉଛି, ବ୍ରାଉନ୍ କଲର୍ ହେଇଯାଇଛି। ହେଇ ଆସିଲାଣି ଟିକେ ଏମିତି। ଆପଣ ତ ସାଧାରଣତଃ ଘରେ କରୁଥିବେ, କିନ୍ତୁ ମୁଁ ଆଜି କରିଛି। ଆପଣମାନେ ବନେଇବେ ଘରେ, କେମିତି ଲାଗିଲା ଟେଷ୍ଟ କରି କହିବେ, କମେଣ୍ଟ ବକ୍ସରେ ଜଣେଇବେ। ଆପଣ ଯଦି ଭଲ ଲାଗୁଥାଏ ଜଣେଇଲେ ମୁଁ ନୂଆ ନୂଆ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ଛଡ଼େଇଦେବା ତାକୁ, ଲାଗିଯାଉଛି। ଆଉ ତିନିଟା ପକେଇ ନେଇଛି। ରେଡ଼ି ହେଇଗଲାଣି ଆମର କଖାରୁ ଫୁଲର ପିଠଉ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବ୍ରାଉନ୍ କଲର୍ ପୁରା। ଏମିତି ତାୱାଟାକୁ ଭଲ ଟିକେ ଭାଜି ନେଲେ ଭଲ ଲାଗିବ। ତାୱାରେ, କଡ଼େଇରେ କଲେ ଭାଙ୍ଗିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଖାରୁ ଫୁଲର ପିଠଉ। ଆପଣ ଆକୁ ଭାତରେ ଖାଇପାରିବେ। ଆଉ ଆକୁ ଟିକେ ସଜେଇଦେବା। ସଜେଇ ଦେଲେ ବଢ଼ିଆ ସୁନ୍ଦର ଦେଖାଯିବ ଆଉ ଟିକେ। ଆଉ ଘରେ ଆକୁ ବନାନ୍ତୁ, ଟେଷ୍ଟ କରି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମର କଖାରୁ ଫୁଲର ପିଠଉ। ଆପଣମାନଙ୍କୁ ଯଦି ଭଲ ଲାଗିଛି ମୋ ଭିଡ଼ିଓ, ଲାଇକ୍ କରିବେ, ସେୟାର କରି, କମେଣ୍ଟ କରି ଜଣାଇବେ କେମିତି ଭିଡ଼ିଓ। ରହିଲି, ନମସ୍କାର।